ନମସ୍କାର, ମୁଁ ପ୍ରଶାନ୍ତ, ITR India YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଆପଣମାନଙ୍କୁ ଅନୁରୋଧ, ଏପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା ନାୟକ। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 29 ଜୁଲାଇ 2020, ବୁଧବାର। ମୁଖ୍ୟ ଖବର। ଉଚ୍ଚଶିକ୍ଷାରେ ଚଳିତ ବର୍ଷ ଅନଲାଇନରେ ନାମଲେଖା। ଛାତ୍ରଛାତ୍ରୀଙ୍କୁ ସାମ୍ସ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ସବୁ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶନାମା। ଭୁବନେଶ୍ୱର, ଉଚ୍ଚଶିକ୍ଷାରେ ନାମଲେଖା ପାଇଁ Student Academic Management System SAMS ପ୍ରକଳ୍ପ ଅଧୀନରେ 2020-21 ପାଇଁ ଇ ନାମଲେଖା ପ୍ରଣାଳୀ ଓ ପ୍ରସ୍ତୁତି ସମ୍ପର୍କ ବିଭାଗ ପକ୍ଷରୁ ସମସ୍ତ ଡିଗ୍ରୀ, ସ୍ୱୟଂଶାସିତ, ସଂସ୍କୃତ ଓ ସେଲ୍ଫ ଫାଇନାନ୍ସ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। 2020-21 ବର୍ଷ ପାଇଁ କେବଳ ଅନଲାଇନ ଜରିଆରେ ନାମଲେଖା ସିଙ୍ଗଲ ପେଜରେ ସୀମିତ ରହିବ। ଏହି ପର୍ଯ୍ୟାୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ତିନି ରାଉଣ୍ଡର ମନୋନୟନ ସହିତ ସ୍ପଟ ବ୍ୟବସ୍ଥା ରହିବ। ସାମ୍ସ ୱେବସାଇଟରେ ସବୁ ପ୍ରକାର ସିଲେକ୍ସନ ତାଲିକା ପ୍ରକାଶ ପାଇବ। ଡିଗ୍ରୀ ଆବେଦନ ପତ୍ର ଅନଲାଇନରେ ଆବେଦନ ପାଇଁ ପ୍ରତି ଛାତ୍ରଛାତ୍ରୀଙ୍କୁ ସାମ୍ସ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। 2020-21 ବର୍ଷ ପାଇଁ ଇ ନାମଲେଖା ଷ୍ଟୁଡେଣ୍ଟ ଲଗ୍ଇନ୍ ଦ୍ୱାରା କରାଯିବ। ଯୁକ୍ତ 3 ପ୍ରଥମ ବର୍ଷର ଆବେଦନ ପୂର୍ବରୁ ୟୁନିକ୍ ମୋବାଇଲ ନମ୍ବର ଓ ଇମେଲ ଆଇଡି ସହିତ ଛାତ୍ରଛାତ୍ରୀଙ୍କ ନିଜର ଲଗଇନ୍ ଆଇଡି କରିବାକୁ ପଡ଼ିବ। ଭବିଷ୍ୟତରେ କୌଣସି ପରିବର୍ତ୍ତନ ଦରକାର ପଡ଼ିଲେ ସେମାନେ ନିଜ ପୋର୍ଟାଲରୁ ସମସ୍ତ ସୂଚନା ପାଇପାରିବେ। 2020-21 ବର୍ଷ ପାଇଁ degree common application form CAF fee ଏବଂ ନାମଲେଖା ଫି ଅନଲାଇନରେ ସଂଗ୍ରହ କରାଯିବ। ଏଥିପାଇଁ ଅଫଲାଇନରେ କୌଣସି ବିକଳ୍ପ ନାହିଁ। ସମସ୍ତ ସଂଗୃହୀତ ଅର୍ଥ ପୃଥକ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ବିଶେଷ କରି ସାମ୍ସ ସୋସାଇଟି ନାମରେ ଜାତୀୟକରଣ ବ୍ୟାଙ୍କରେ ଜମା ହେବ। ସମସ୍ତ ସ୍ୱୟଂଶାସିତ ଡିଗ୍ରୀ ଓ ସେଲ୍ଫ ଫାଇନାନ୍ସିଂ କଲେଜର ଷ୍ଟ୍ରିମ୍ ସବଜେକ୍ଟ ୱାରି ନାମଲେଖା ଫି ସୂଚନା ସେମାନଙ୍କ ଇ ସ୍ପେସ୍ରେ ଦେବାକୁ ନିର୍ଦ୍ଦେଶ କରାଯାଇଛି। ଏହାଛଡ଼ା ସମସ୍ତ କଲେଜକୁ ନିର୍ଭୁଲ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ କୁହାଯାଇଛି। କୌଣସି କଲେଜ ଯଦି ଷ୍ଟ୍ରିମ୍ ସବଜେକ୍ଟ ୱାରି ନାମଲେଖା ଫି ତଥ୍ୟ ଅପଡେଟ୍ ନ କରନ୍ତି, ତେବେ ସେ କଲେଜରେ ନାମ ଅନଲାଇନ ଆପ୍ଲିକେସନ ଫର୍ମରେ ସ୍ଥାନ ପାଇବ ନାହିଁ। ସମସ୍ତ ଡିଗ୍ରୀ କଲେଜ ଏ ନେଇ ପ୍ରସ୍ତୁତ ରହିବା ଦରକାର। ଯୁକ୍ତ 3 ନାମଲେଖା ସଂକ୍ରାନ୍ତ ସମସ୍ତ ପ୍ରକାର ଫି ପ୍ରାର୍ଥୀଙ୍କଠାରୁ ସିଧାସଳଖ ଅନଲାଇନରେ ଗ୍ରହଣ କରିବେ। ସିଏଏଫ୍ ଫି ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ 275, ଏସଟି 275, ଏସଟି ଏସସିଙ୍କ ପାଇଁ 200, ଭିନ୍ନକ୍ଷମ, ଟିଜି ଓ ତୃତୀୟ ଲିଙ୍ଗ ପ୍ରାର୍ଥୀଙ୍କ ପାଇଁ ସମ୍ପୂର୍ଣ୍ଣ ମୁକ୍ତ ରଖାଯାଇଛି। ଯଦି ଅନ୍ୟ କଲେଜରେ ନାମଲେଖା ପାଇଁ ଜଣେ ଛାତ୍ରଙ୍କୁ ଅନଲାଇନରେ ଟ୍ରାନ୍ସଫର ପ୍ରମାଣପତ୍ର ଦିଆଯିବ, ତେବେ କେବଳ 100 ଟଙ୍କା କଟାଯାଇ ମୋଟ ନାମଲେଖା ଫି ଛାତ୍ରଙ୍କ ଆକାଉଣ୍ଟକୁ ଅନଲାଇନରେ ଫେରାଇ ଦିଆଯିବ। ଛାତ୍ରଛାତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷ ଇ ନାମଲେଖା ପ୍ରକ୍ରିୟା ସମ୍ପର୍କରେ ସବିଶେଷ ଅବଗତ କରାଇବା ନିମନ୍ତେ ଫ୍ଲେକ୍ସ ବ୍ୟାନର ଜରିଆରେ ପ୍ରଦର୍ଶନ କରିବାକୁ କୁହାଯାଇଛି। ଏଥିପାଇଁ ଯଥେଷ୍ଟ ପୂର୍ବରୁ କଲେଜ ସ୍ତରରେ ସାମ୍ସ ଲ୍ୟାବ୍ ହେଲ୍ପ ଡେସ୍କ କରିବା ସହ ଇଣ୍ଟରନେଟ୍ ଫ୍ୟାସିଲିଟି ସେଣ୍ଟର, ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା କରିବାକୁ କୁହାଯାଇଛି। ନିଯୁକ୍ତି ପାଇଲେ 60 ନୂଆ ଓଏସ୍ ଅଧିକାରୀ, 2 ବର୍ଷ ପାଇଁ ପ୍ରୋବେସନ। ଭୁବନେଶ୍ୱର, ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା 2018 ମସିହା ପାଇଁ ଅନୁଷ୍ଠିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇଥିବା ଯୋଗ୍ୟ 60 ଓଏସ୍ ଅଧିକାରୀଙ୍କୁ ଆଜି ବିଧିବଦ୍ଧ ଭାବେ OAS Group A Junior Branch Cell 1 Level 2 Odisha ସଂଶୋଧିତ ବେତନ ନିୟମ 2017 ପେ ମ୍ୟାଟ୍ରିକ୍ସ ଅଧୀନରେ ନିଯୁକ୍ତି ପ୍ରଦାନ କରାଯାଇଛି। ସେମାନେ 2 ବର୍ଷ ପାଇଁ ପ୍ରୋବେସନରେ ରହିବେ। ପ୍ରୋବେସନ ଅବଧି ଶେଷରେ ମେଡିକାଲ ଫିଟନେସ୍, ମୂଳ ପ୍ରମାଣ ପତ୍ର ତନଖି କରାଯାଇ ସେମାନଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତି ମିଳିବ। ତନଖି ସମୟରେ ସେମାନଙ୍କ ଚରିତ୍ର, ଶିକ୍ଷାଗତ ଯୋଗ୍ୟତା ବା ଅନ୍ୟାନ୍ୟ ବିଷୟରେ କୌଣସି ପ୍ରକାର ପ୍ରତିକୂଳ ରିପୋର୍ଟ ମିଳିଲେ ଓଡ଼ିଶା ସିଭିଲ ସର୍ଭିସରେ ନିଯୁକ୍ତି ନିୟମ ଆଧାରରେ ସେମାନଙ୍କୁ ସେବାରୁ ନିବୃତ୍ତ କରାଯିବ। ଓଏସ୍ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ ନିଯୁକ୍ତି ପାଇବା ପରେ ଏହି ପ୍ରାର୍ଥୀମାନଙ୍କୁ ବିଭିନ୍ନ ଜିଲ୍ଲାପାଳ କାର୍ଯ୍ୟାଳୟରେ ଟ୍ରେନିଂରେ ରିଜର୍ଭ ଅଫିସର ଅଫିସର ଟିଆର୍ଓ ଭାବେ ନିଯୁକ୍ତି ଦିଆଯାଇଛି। ସେମାନେ ଆସନ୍ତା ଅଗଷ୍ଟ 4 ତାରିଖରେ କାର୍ଯ୍ୟରେ ଯୋଗ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମର୍ମରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାପାଳମାନେ ପ୍ରାର୍ଥୀମାନଙ୍କ ପ୍ରମାଣପତ୍ର ତନଖି କରିବା ପରେ ଏ ସମ୍ପର୍କରେ ବିଭାଗକୁ ଜଣାଇବେ। ଯେଉଁ ଓଆର୍ଏସ୍ ମାନେ ଓଆର୍ଏସ୍ ଏବଂ ଓଆଇଏସ୍ ଭାବେ ମନୋନୀତ ହୋଇଛନ୍ତି, ସେମାନଙ୍କୁ ଧାର୍ଯ୍ୟ ସମୟ ଭିତରେ କାର୍ଯ୍ୟରେ ଯୋଗଦେବା ପାଇଁ ଅବ୍ୟାହତି ଦେବା ନିମନ୍ତେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ନିଯୁକ୍ତି ପାଇଁ ମନୋନୀତ ପ୍ରାର୍ଥୀମାନେ ନିଜର ମୂଳ ପ୍ରମାଣପତ୍ର ଓ ପରିଚୟ ପତ୍ର ସାଙ୍ଗରେ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରାର୍ଥୀ ଧାର୍ଯ୍ୟ ସମୟରେ ନିଯୁକ୍ତି ପାଇଥିବା ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟରେ ଯୋଗ ଦେଇ ନ ପାରିଲେ ସେମାନେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଏ ସମ୍ପର୍କରେ ଲିଖିତ ଭାବେ ଇମେଲରେ ଜଣାଯିବାକୁ କୁହାଯାଇଛି। ନିଯୁକ୍ତି ପତ୍ର ଜାରି ହେବାର 30 ଦିନ ଭିତରେ ପ୍ରାର୍ଥୀ କାର୍ଯ୍ୟରେ ଯୋଗ ନଦେଲେ ନିଯୁକ୍ତି ପତ୍ରର ବୈଧତା ରହିବ ନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ମୋବାଇଲରେ ଅନଲାଇନ ପରୀକ୍ଷା ଦେବେ ବିପିୟୁଟି ଛାତ୍ରଛାତ୍ରୀ। ଭୁବନେଶ୍ୱର, ବିପିୟୁଟି ଶେଷ ସେମିଷ୍ଟାର ଅନଲାଇନ ପରୀକ୍ଷା ନିୟମାବଳୀରେ କେତେକ କୋହଳ କରାଯାଇଛି। ଏଣିକି କମ୍ପ୍ୟୁଟର ଓ ଲ୍ୟାପଟପ୍ ସୁବିଧା ନଥିବା ଛାତ୍ରଛାତ୍ରୀ ଆଣ୍ଡ୍ରଏଡ୍ ମୋବାଇଲ ଏବଂ ଟ୍ୟାବଲେଟ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ଏଥିସହିତ କରୋନା କାୟା ବିସ୍ତାର କରୁଥିବା ଯୋଗୁଁ ବିଦ୍ୟାର୍ଥୀଙ୍କ ସୁରକ୍ଷା ପାଇଁ ବିପିୟୁଟି ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସବୁ ବନ୍ଦ କରିଛି। ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ଛାତ୍ରଛାତ୍ରୀ ଘରେ ରହି ଅନଲାଇନରେ ପରୀକ୍ଷା ଦେଇପାରିବେ ବୋଲି ବିପିୟୁଟି ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଦିନକରେ ରୂପା 1933 ଟଙ୍କା ଖସିଲା। ନୂଆଦିଲ୍ଲୀ, ଲକଡାଉନ ସମୟରେ ଦେଶରେ ବଢ଼ିବାରେ ଲାଗିଛି ସୁନା ଏବଂ ରୂପା ଦର। ଏହି ଦୁଇ ଧାତବ ପଦାର୍ଥର ମୂଲ୍ୟ ଦୈନିକ ଯେଉଁଭଳି ଭାବେ ବୃଦ୍ଧି ଘଟୁଛି, ଅନୁମାନ କରାଯାଉଛି ଯେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଘରୋଇ ବଜାରରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 55,000 ଟଙ୍କା ଏବଂ ରୂପା କିଲୋ ପିଛା 70,000 ଟଙ୍କାରେ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ବର୍ତ୍ତମାନ ବଜାରରେ ସୁନା ମୂଲ୍ୟ 10 ଗ୍ରାମ ପିଛା 53,000 ଟଙ୍କା ଏବଂ ରୂପା କିଲୋ ପିଛା 66,000 ଟଙ୍କା ଅତିକ୍ରମ କରିଛି। ତେବେ ଆଜି ଘରୋଇ ବଜାରରେ ସୁନା ଓ ରୂପା ମୂଲ୍ୟ ହ୍ରାସ ଘଟିଛି। ମଙ୍ଗଳବାର ଦିନକରେ ରୂପାର ମୂଲ୍ୟ କିଲୋ ପିଛା 1933 ଟଙ୍କା ହ୍ରାସ ଘଟିଛି। ସେହିଭଳି ଆଜି ରାଜଧାନୀ ନୂଆଦିଲ୍ଲୀଠାରେ ସୁନା ମୂଲ୍ୟ 10 ଗ୍ରାମ ପିଛା 187 ଟଙ୍କା ଘଟି 52,846 ଟଙ୍କାକୁ ଖସି ଆସିଛି। ଆଜି ପ୍ରକାଶ ପାଇବ ମାଟ୍ରିକ ରିଜଲ୍ଟ। ସକାଳ 9ଟାରେ ଭିଡିଓ କନଫରେନ୍ସିଂରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଦିନ 11:30ଟାରୁ ପିଲାମାନେ ସେମାନଙ୍କ ରେଜଲ୍ଟ ବୋର୍ଡର ୱେବସାଇଟ୍ www.bseodisha.ac.in ଓ www.bseodisha.nic.inରେ ଦେଖିପାରିବେ। 5676750 ନମ୍ବରରେ OR01 space roll number ଲେଖି ପଠାଇଲେ ଏସ୍ଏମ୍ଏସ୍ ମଧ୍ୟରେ ରିଜଲ୍ଟ ମିଳିଯିବ। ଆଜି ଭାରତରେ ଲ୍ୟାଣ୍ଡିଂ କରିବ ରାଫେଲ ଜେଟ୍। ଫ୍ରାନ୍ସରୁ ଉଡ଼ାଣ ଭରିଥିବା ପାଞ୍ଚଟି ରାଫେଲ ଜେଟ୍ କାଲି ଦୁବାଇରୁ ଭାରତ ଅଭିମୁଖେ ଟେକ୍ଅଫ୍ କରିଛନ୍ତି। ଆଜି ଏହା ହରିୟାଣାର ଅମ୍ବାଲାରେ ଲ୍ୟାଣ୍ଡ କରିବ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ଲାଗି 2016ରେ ଭାରତ ସରକାର ଫ୍ରାନ୍ସ ସହ 36ଟି ରାଫେଲ ଜେଟ୍ କିଣିବାକୁ ଚୁକ୍ତି କରିଥିଲେ। ସୋମବାର ବାୟୁସେନାର 12 ଜଣ ଯୋଦ୍ଧା ପାଇଲଟ ଏହାକୁ ଫ୍ରାନ୍ସରୁ ଭାରତ ଆଣିବା ପାଇଁ ଉଡ଼ାଣ କରିଥିଲେ। ଦୀର୍ଘ 7366 କିଲୋମିଟର ଲମ୍ବା ଯାତ୍ରା ପରେ ଏହା ହରିୟାଣାର ଅମ୍ବାଲା ଏୟାର ବେସ୍ରେ ପହଞ୍ଚିବ। ତେବେ ଫ୍ରାନ୍ସର ଡାସଲ୍ଟ କମ୍ପାନୀ ପକ୍ଷରୁ ଭାରତକୁ 10ଟି ରାଫେଲ ଜେଟ୍ ପ୍ରଦାନ କରାଯାଇଛି। ଏହା ଭିତରୁ ପାଞ୍ଚଟି ଆସୁଥିବା ବେଳେ ପାଞ୍ଚଟି ଟ୍ରେନିଂ ପାଇଁ ରଖାଯାଇଛି। ରାଜ୍ୟରେ ପୁଣି 1215 ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 687 ଆକ୍ରାନ୍ତ। ରାଜ୍ୟରେ କାଲି 1215 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 28,107କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 662 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 753 ଜଣ ସଙ୍ଗରୋଧ କେନ୍ଦ୍ରରୁ ଜଣାଯାଇଛି। କାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 332 ଜଣ, ଅନୁଗୁଳରୁ 11, ବାଲେଶ୍ୱରରୁ 29, ବରଗଡ଼ରୁ 10, ଭଦ୍ରକରୁ 2, ବଲାଙ୍ଗୀରରୁ 21, ବୌଦ୍ଧରୁ 2, କଟକରୁ 60, ଦେବଗଡ଼ ଓ ଢେଙ୍କାନାଳରୁ 1 ଲେଖାଏଁ, ଗଜପତିରୁ 89, ଜଗତସିଂହପୁରରୁ 47, ଯାଜପୁରରୁ 20, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 8, କନ୍ଧମାଳରୁ 14, କେନ୍ଦ୍ରାପଡ଼ାରୁ ବି 14, କେନ୍ଦୁଝରରୁ 77, ଖୋର୍ଦ୍ଧାରୁ 312, କୋରାପୁଟରୁ 73, ମାଲକାନଗିରିରୁ 14, ମୟୂରଭଞ୍ଜରୁ 22, ନୟାଗଡ଼ରୁ 7, ନୂଆପଡ଼ାରୁ 8, ପୁରୀରୁ 11, ରାୟଗଡ଼ାରୁ 24, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ହେଲେ 687 ଆକ୍ରାନ୍ତ। ଏମାନଙ୍କୁ ମିଶାଇ କାଲି ସୁଦ୍ଧା 1860 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 18,060 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାମାରୀରେ ଆଉ 7 ଜଣଙ୍କ ମୃତ୍ୟୁ, ମୋଟ ମୃତକଙ୍କ ସଂଖ୍ୟା 154ରେ ପହଞ୍ଚିଛି। ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ କଟକ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଏବଂ ରାୟଗଡ଼ାରୁ 2 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଜଣେ 5 ବର୍ଷର ନାବାଳକର ମହାମାରୀରେ ପ୍ରାଣହାନି ଘଟିଛି, ଯିଏକି ସେରେବ୍ରାଲ ପାଲସିରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ମହାମାରୀ ସମୟରେ ଅଭିଯୋଗ ପାଇଁ ନୂଆ ଗାଇଡଲାଇନ ଜାରି କଲେ ଡିଜିପି। ମହାମାରୀ ସମୟରେ ଲୋକଙ୍କ ଅଭିଯୋଗ ବୁଝିବା ପାଇଁ ଗାଇଡଲାଇନ ଜାରି କରିଛନ୍ତି ପୋଲିସ ଡିଜି ଅଭୟ। ଗାଇଡଲାଇନ ଅନୁସାରେ ଲୋକଙ୍କ ଅଭିଯୋଗ ଶୁଣିବା ଜିଲ୍ଲା ପୋଲିସ ମୁଖ୍ୟାଳୟରେ ରହିବ କଣ୍ଟ୍ରୋଲ ରୁମ୍। ଟ୍ୱିଟର, ଫେସବୁକରେ ଜିଲ୍ଲା ପୋଲିସ କଣ୍ଟ୍ରୋଲ ରୁମର ନମ୍ବର ଦିଆଯିବ। ପ୍ରତି ଥାନା ସେମାନଙ୍କର ଲ୍ୟାଣ୍ଡଲାଇନ ନମ୍ବର ସୋସିଆଲ ମିଡିଆରେ ଦେବେ। ଥାନାକୁ ନଯାଇ ଫୋନ କିମ୍ବା ଇମେଲ ମାଧ୍ୟମରେ ଅଭିଯୋଗ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜିପି। ସେହିପରି ଥାନାକୁ ଫୋନ ଆସୁଥିବା ଅଭିଯୋଗର ତଦାରଖ କରିବେ ଏସ୍ପି ଓ ଡିଏସ୍ପି। ଲୋକଙ୍କ ଆପତ୍ତି ଶୁଣିବାକୁ ସବୁ ଥାନାରେ ଅଭ୍ୟର୍ଥନା କକ୍ଷ ରହିବ, ଯାହା ଥାନା ମୁଖ୍ୟ କୋଠାରୁ ଛାଡ଼ିକରି ରହିବ। ଡିଆଇଜି, ଏସ୍ପି, ଡିଏସ୍ପିଙ୍କ ଅଫିସ ମେନ୍ ଗେଟ୍ରେ ଫୋନ୍ ନମ୍ବର ଗୁଡ଼ିକରେ ଡିସପ୍ଲେ କରାଯିବ। ମେନ୍ ଗେଟ୍ରେ ଅଭିଯୋଗ ବାକ୍ସ ରଖାଯିବ, ଯେଉଁଥିରେ ଲୋକେ ଅଭିଯୋଗ ପକାଇବେ ବୋଲି ଡିଜିପି ସୂଚନା ଦେଇଛନ୍ତି। ରାଜ୍ୟରେ ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ଲୋକାର୍ପିତ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ଆରମ୍ଭ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ପ୍ଲାଜମା ଡୋନରଙ୍କ ପାଇଁ ଏକ ୱେବସାଇଟକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଜୁଲାଇ 15 ତାରିଖରେ କଟକ ଏସ୍ସିବି ପରେ ରାଜ୍ୟରେ ପ୍ରଥମ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା। ଏହାପରେ କାଲି କ୍ୟାପିଟାଲ ହସ୍ପିଟାଲରେ ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ଲୋକାର୍ପିତ ହୋଇଛି। ଆଜି ରାଉରକେଲା ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ହେବ। ପରେ ବ୍ରହ୍ମପୁର ଓ ବୁର୍ଲାରେ ହେବ ପ୍ଲାଜମା ବ୍ୟାଙ୍କର ଲୋକାର୍ପିତ। ଭାରତରେ ହେବ ଅକ୍ସଫୋର୍ଡ କୋଭିଡ ଟିକାର ଫେଜ୍ 3 ଟ୍ରାଏଲ୍। ମହାମାରୀ ସଙ୍କଟ ମଧ୍ୟରେ ଏକ ଭଲ ଖବର ସାମ୍ନାକୁ ଆସିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରୁଥିବା ସମ୍ଭାବ୍ୟ କୋଭିଡ ଟିକାର ମାନବ ପରୀକ୍ଷଣ ଭାରତରେ ହେବ। ପୂର୍ବରୁ ବିଦେଶରେ ଫେଜ୍ 1 ଓ ଫେଜ୍ 2ର ଟ୍ରାଏଲ୍ ସଫଳତା ସହ ଶେଷ ହୋଇଥିବା ବେଳେ ଏବେ ଭାରତରେ ଫେଜ୍ 3 ବା ଶେଷ ପର୍ଯ୍ୟାୟ ପରୀକ୍ଷଣ ହେବ। ଏନେଇ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ସଚିବ ରେଣୁ ସ୍ୱରୂପ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏଭଳି ପରୀକ୍ଷଣ ଭାରତରେ ହେବା ନିହାତି ଜରୁରୀ, କାରଣ ଭାରତୀୟମାନଙ୍କୁ ଟିକା ଦେବା ପୂର୍ବରୁ ଏହାର ତଥ୍ୟ ଦେଶ ପାଖରେ ରହିବା ଉଚିତ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ପକ୍ଷରୁ ପ୍ରସ୍ତୁତ କୋଭିଡ ଟିକାର ଫେଜ୍ 1 ଓ ଫେଜ୍ 2 ଟ୍ରାଏଲ୍ ଶେଷ ହୋଇଯାଇଛି। ଏଥିସହିତ ଉତ୍ସାହଜନକ ଫଳାଫଳ ମିଳିଛି। ତେଣୁ ଖୁବ୍ ଶୀଘ୍ର ଏହାର ଫେଜ୍ 3 ଟ୍ରାଏଲ୍ ଆରମ୍ଭ ହେବ। ହ୍ୱାଟ୍ସଆପ୍ରୁ ବୁକ୍ କରିପାରିବେ ଏଲ୍ପିଜି ସିଲିଣ୍ଡର। ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ଅନଲାଇନ୍ ଏବଂ ଏସ୍ଏମ୍ଏସ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ବୁକ୍ ହୋଇପାରିବ। ଦେଶର ସର୍ବବୃହତ୍ ତୈଳ marketing company Indian oil corporation ଏହାର ଇଣ୍ଡିଆନ୍ ଗ୍ୟାସ୍ର ଏହି ସୁବିଧା ଆରମ୍ଭ କରିଛି। ଇଣ୍ଡିଆନ୍ ଗ୍ୟାସ୍ର ଗ୍ରାହକଙ୍କ ସୁବିଧା ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ବୁକିଂ ପାଇଁ ଏକ ନମ୍ବର 7588888824 ଜାରି କରାଯାଇଛି। ଏହା ମାଧ୍ୟମରେ ଆପଣ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ଏହି ସେବା ପାଇବାକୁ ଆପଣଙ୍କର ମୋବାଇଲ ଗ୍ୟାସ୍ ନମ୍ବର ଗ୍ୟାସ୍ ଏଜେନ୍ସିରେ ପଞ୍ଜୀକୃତ ହେବା ଉଚିତ। ସର୍ବପ୍ରଥମେ ଆପଣଙ୍କୁ 7588888824 ମେସେଜ କରିବାକୁ ପଡ଼ିବ। ମେସେଜ ବକ୍ସରେ ରିଫିଲ୍ ଟାଇପ୍ କରି ହ୍ୟାସ୍ ବଟନ୍ ଦବାନ୍ତୁ। ଏହାପରେ ତୁମେ ତୁମର 16 ଅଙ୍କ ଗ୍ରାହକ ଆଇଡି ନମ୍ବର ପ୍ରବେଶ କର। ଏହି ID gas cylinder booking copy କରି ଦର୍ଶାଯାଇଛି। ବୁକିଂ କରିବା ପରେ ଆପଣ ଆପ୍ରେ ମୋବାଇଲ ସଂସ୍କରଣରେ ଅର୍ଡର ନମ୍ବରର ସ୍ଥିତି ରିପୋର୍ଟ ମଧ୍ୟ ଦେଖିପାରିବେ। ରେଳମନ୍ତ୍ରୀଙ୍କୁ ନବୀନଙ୍କ ଚିଠି, କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ଟ୍ରେନ୍ ଚଳାଇବାକୁ ଅନୁରୋଧ। ଓଡ଼ିଶା ରେଳ ମାନଚିତ୍ରରେ ଯୋଡ଼ି ହେବ କେନ୍ଦ୍ରାପଡ଼ା। ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ନୂଆ ବ୍ରଡଗେଜ୍ ଲାଇନରେ ଖୁବଶୀଘ୍ର ଆରମ୍ଭ ହେବ ଯାତ୍ରୀ ସେବା। ଏନେଇ ଆବଶ୍ୟକ ଅନୁମତି ପ୍ରଦାନ କରିବାକୁ ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଚିଠି ଲେଖି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 82 କିଲୋମିଟର ଲମ୍ବର ଏହି ରେଳ ଲାଇନ ଓଡ଼ିଶା ସରକାର, ରେଳ ଓ ଜାହାଜ ଚଳାଚଳ ମନ୍ତ୍ରଣାଳୟର ମିଳିତ ଭାଗିଦାରୀରେ ତିଆରି କରାଯାଇଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ଆବଶ୍ୟକ ଅନୁମତି ଓ ପ୍ରମାଣପତ୍ର ଯଥାଶୀଘ୍ର ପ୍ରଦାନ କରାଗଲେ ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ଯାତ୍ରୀବାହୀ ରେଳ ଚଳାଚଳ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି।
ଅଧିକାଂଶ ବିବାଦୀୟ କ୍ଷେତ୍ରରୁ ସେନା ପଛକୁ ହଟିସାରିଛି ଚୀନ। ଭାରତ ସହ ଲାଗିଥିବା ସୀମାର ଅଧିକାଂଶ ବିବାଦୀୟ କ୍ଷେତ୍ରରୁ ଚୀନ ସେନା ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିଛି ଓ ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ବୋଲି ଚୀନ କହିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ କହିଛନ୍ତି ଯେ ସୀମାରେ ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ଓ ଉତ୍ତେଜନା ନାହିଁ। ଦୁଇ ଦେଶର ସେନା ବିବାଦୀୟ କ୍ଷେତ୍ରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିସାରିଛି। ସେ କହିଛନ୍ତି ଯେ ଖୁବଶୀଘ୍ର ଦୁଇ ଦେଶର ମିଲିଟାରୀ କମାଣ୍ଡର ସ୍ତରୀୟ ପାଞ୍ଚତମ ଦଫା କଥାବାର୍ତ୍ତା ଅନୁଷ୍ଠିତ ହେବ। ଦୁଇ ପକ୍ଷ ମଧ୍ୟରେ ଇତିମଧ୍ୟରେ ଚାରିଟି ପର୍ଯ୍ୟାୟ କଥାବାର୍ତ୍ତା ଅନୁଷ୍ଠିତ ହୋଇସାରିଛି। ଏହି କଥାବାର୍ତ୍ତା ଫଳରେ ଚୀନ ଓ ଭାରତୀୟ ସେନା କେତୋଟି ବିବାଦୀୟ କ୍ଷେତ୍ରରୁ ପଛକୁ ହଟିଥିଲେ ଏବଂ ପେଙ୍ଗୟାଙ୍ଗ ସୋ ଅଞ୍ଚଳରେ ଏବେ ବି ରହିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ସେପ୍ଟେମ୍ବର 29ରେ ପ୍ରଥମ ଡିବେଟ୍। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା ସେପ୍ଟେମ୍ବର 29 ତାରିଖରେ ପ୍ରଥମ ଡିବେଟ୍ ଅନୁଷ୍ଠିତ ହେବ। ମୁହାଁମୁହିଁ ହେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପାର୍ଟିର ପୂର୍ବତନ ଉପରାଷ୍ଟ୍ରପତି ଜୋ ବିଡେନ। କାର୍ଯ୍ୟସୂଚୀ ଜାରି କରିଛି ଯେ commission of presidential debates CPD। September 29 ତାରିଖରେ ୱେଷ୍ଟର୍ଣ୍ଣ ରିଜର୍ଭ ୟୁନିଭର୍ସିଟିର ହେଲ୍ଥ ଏଜୁକେସନ କ୍ୟାମ୍ପସରେ ଏହି ଡିବେଟ୍ ଅନୁଷ୍ଠିତ ହେବ। ଏହାପରେ ଅକ୍ଟୋବର 15 ତାରିଖରେ ଫ୍ଲୋରିଡାର ମିଆମିରେ ସାମ୍ନାସାମ୍ନି ହେବେ ଟ୍ରମ୍ପ ଓ ବିଡେନ। ତୃତୀୟ ଡିବେଟ୍ ଅକ୍ଟୋବର 22ରେ ଅନୁଷ୍ଠିତ ହେବ। ନଭେମ୍ବର 3 ତାରିଖରେ ଆମେରିକାରେ ଅନୁଷ୍ଠିତ ହେବ ରାଷ୍ଟ୍ରପତି ନିର୍ବାଚନ। ଶିବସେନା ସହ ପୁଣିଥରେ ହାତ ମିଶାଇବାକୁ ରାଜି ଥିବା ଘୋଷଣା କଲା ବିଜେପି। ମହାରାଷ୍ଟ୍ରରେ ଏକାଠି ନିର୍ବାଚନ ଲଢ଼ି ପରେ ଅଲଗା ହୋଇଯାଇଥିବା ବିଜେପି ଓ ଶିବସେନାକୁ ନେଇ ଏବେ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଛି। ବିଜେପି ପୁଣିଥରେ ଶିବସେନା ସହ ହାତ ମିଳାଇବାକୁ ପ୍ରସ୍ତୁତ ଥିବା ମହାରାଷ୍ଟ୍ର ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲ କାଲି ଘୋଷଣା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହାରାଷ୍ଟ୍ରର ବିଜେପି କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ଦଳ କେମିତି ରାଜ୍ୟର ଏକାକୀ କ୍ଷମତାକୁ ଫେରିବ ତା ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଶ୍ରୀ ପାଟିଲ ଶିବସେନା ସମ୍ପର୍କରେ ଏମିତି ବୟାନ ଦେଇଛନ୍ତି। ମହାରାଷ୍ଟ୍ର ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଓ ସହଯୋଗୀ ଶିବସେନା ମଧ୍ୟରେ ଫାଟ ଦେଖାଦେଇଥିଲା। ଏହାପରେ ଶିବସେନା ସହଯୋଗୀ ବିଜେପିକୁ କଂଗ୍ରେସ ଛାଡ଼ି କଂଗ୍ରେସ ଓ ଏନସିପି ସହ ମିଶି ସରକାର ଗଠନ କରିଛି। ରାଜସ୍ଥାନ ରାଜନୀତି, ପୁଣିଥରେ ବିଧାନସଭା ଅଧିବେଶନ ଡାକିବାକୁ ରାଜ୍ୟପାଳଙ୍କ ପାଖକୁ ଗଲା ପ୍ରସ୍ତାବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ରାଜ୍ୟପାଳ କଲରାଜ ମିଶ୍ରଙ୍କ ମଧ୍ୟରେ ଛକାପଞ୍ଝା ଜାରି ରହିଛି। କାଲି ପୁଣିଥରେ କ୍ୟାବିନେଟ ବୈଠକ କରି ମୁଖ୍ୟମନ୍ତ୍ରୀ ଗେହଲଟ ରାଜ୍ୟପାଳ ମିଶ୍ର ପାଖକୁ ଏକ ପ୍ରସ୍ତାବ ପଠାଇଛନ୍ତି। ବିଧାନସଭା ଅଧିବେଶନକୁ ଜୁଲାଇ 31ରେ ଡାକିବା ପାଇଁ ସେ ପୁଣିଥରେ ଦାବି କରିଛନ୍ତି। ଏହା ପୂର୍ବରୁ ଗେହଲଟ ଦୁଇଥର ବିଧାନସଭା ଅଧିବେଶନ ଡାକିବା ପାଇଁ ପ୍ରସ୍ତାବ ପଠାଇଥିଲେ ହେଁ ଏହାକୁ ରାଜ୍ୟପାଳ ଫେରାଇ ଦେଇଛନ୍ତି। ବିଧାୟକମାନଙ୍କୁ 21 ଦିନର ନୋଟିସ ପଠାଇ ବିଧାନସଭା ଅଧିବେଶନ ତାପରେ ଡକାଯାଇପାରିବ ବୋଲି ରାଜ୍ୟପାଳ ଶ୍ରୀ ମିଶ୍ର କହିଥିଲେ। କ୍ରୀଡ଼ା, 269 ରନରେ ବିଜୟ ସହ ସିରିଜ ଜିତିଲା ଇଂଲଣ୍ଡ। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଚାଲିଥିବା ତୃତୀୟ ତଥା ଅନ୍ତିମ ଟେଷ୍ଟ ୱେଷ୍ଟଇଣ୍ଡିଜକୁ 269 ରନରେ ପରାସ୍ତ କରିଛି ଜୋ ରୁଟଙ୍କ ନେତୃତ୍ୱାଧୀନ ଇଂଲଣ୍ଡ ଦଳ। ଏହି ମ୍ୟାଚ୍ ବିଜୟ ସହ 2-1 ସିରିଜ ହାତେଇଛି ଇଂଲଣ୍ଡ ଟିମ୍। ଚତୁର୍ଥ ଇନିଂସରେ ବ୍ୟାଟିଂ କରୁଥିବା ୱେଷ୍ଟଇଣ୍ଡିଜକୁ ବିଜୟ ଲକ୍ଷ୍ୟ ପାଇଁ 399 ରନ୍ ଆବଶ୍ୟକ କରୁଥିଲା। ମାତ୍ର ଇଂଲଣ୍ଡ ବୋଲରଙ୍କ ମୁକାବିଲା କରିନପାରି ୱେଷ୍ଟଇଣ୍ଡିଜ ଦଳ 129 ରନରେ ଅଲ୍ ଆଉଟ୍ ହୋଇଯାଇଥିଲେ। ୱେଷ୍ଟଇଣ୍ଡିଜ ପକ୍ଷରୁ ସାଇ ହୋପ୍ ସର୍ବାଧିକ 31 ରନ୍ ସ୍କୋର କରିଥିଲେ। ଆସନ୍ତା ମାସରୁ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ପାକିସ୍ତାନ ସହ ଇଂଲଣ୍ଡ ଖେଳିବ। ପାଣିପାଗ ସୂଚନା, ଗୁରୁବାର ପର୍ଯ୍ୟନ୍ତ ବହୁ ଜିଲ୍ଲାରେ ରହିଛି ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା। ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାର ବହୁ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟ ମଧ୍ୟରେ କୋରାପୁଟ, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଏହି ସମୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ଗୁରୁବାର ଅପରାହ୍ନ ସୁଦ୍ଧା ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏତିକିରେ ଖବରକାଗଜ ଶେଷ ହେଲା। ଏହି ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।